ପାକିସ୍ତାନ ହାତରୁ ଖସିଯାଇପାରେ ଏସିଆ କପ ଆୟୋଜନର ଦାୟିତ୍ୱ। ଏସିଆ କପ ପାକିସ୍ତାନ ଆୟୋଜନ କରିବ କି ନାହିଁ, ସେ ନେଇ ଆଜି ହିଁ ନିଷ୍ପତ୍ତି ନିଆଯିବ। ବାହାରିନରେ ହେବାକୁ ଥିବା ଏସିଆନ୍ କ୍ରିକେଟ କାଉନସିଲ୍ ବୈଠକରେ ଯୋଗଦେବେ ବିସିସିଆଇର ସଭାପତି ଜୟ ଶାହା ଏବଂ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ନଜାମ ସେଠୀ। କୌଣସି ପରିସ୍ଥିତିରେ ପାକିସ୍ତାନ ଏସିଆ କପ ଆୟୋଜନ କରୁ ବୋଲି ବିସିସିଆଇ ଚାହୁଁନଥିବା ସୂଚନା ଦେଇଛି। ସୁରକ୍ଷା କାରଣ ଦର୍ଶାଇ ଏସିଆ କପ ଆୟୋଜନ ନିରପେକ୍ଷ ସ୍ଥାନରେ କରିବାକୁ ଭାରତ ମଧ୍ୟ ଦାବି କରିପାରେ। ପୂର୍ବରୁ ଏସିଆ କପ ପାକିସ୍ତାନରେ ହେଲେ ଭାରତ ପାକିସ୍ତାନକୁ ଯିବ ନାହିଁ ବୋଲି ବିସିସିଆଇ କହିବା ସହିତ ନିରପେକ୍ଷ ସ୍ଥାନରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବାକୁ ଦାବି କରିଥିଲା। ଭାରତ ପାକିସ୍ତାନକୁ ନଗଲେ ପାକିସ୍ତାନ କ୍ରିକେଟ ଟିମ୍ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଖେଳିବାକୁ ଆସିବେ ନାହିଁ ବୋଲି ପିସିବିର ପୂର୍ବତନ ଅଧ୍ୟକ୍ଷ ରମିଜ ରାଜା ଚେତାବନୀ ଦେଇଥିଲେ। ପିସିବି ଅଧ୍ୟକ୍ଷ ନଜାମଙ୍କ ପାଇଁ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ।